ଓମ୍ ଶ୍ରୀକୃଷ୍ଣାୟ ନମଃ। ଧ୍ୟାନ ଶ୍ଲୋକ ସଂଖ୍ୟା 6। ପାରାଶର୍ଯ୍ୟବଚ ସରୋଜମମଲಂ ଗୀତାର୍ଥଗନ୍ଧୋତ୍କଟମ୍ ନାନାଖ୍ୟାନକକେଶରं ହରିକଥା ସମ୍ବୋଧନା ବୋଧିତମ୍। ଲୋକେ ସଜ୍ଜନଷଟପଦୈରହରହ ପେପୀୟମାनं ମୁଦା ଭୂୟାଦ ଭାରତ ପଙ୍କଜं କଲିମଲ ପ୍ରଧ୍ୱଂସିନଃ ଶ୍ରେୟସେ। ପରାଶର ଋଷିଙ୍କ ପୁତ୍ର ପାରାଶର ଭଗବାନ ବେଦବ୍ୟାସ। ପରାଶର ଋଷି ସତ୍ୟବତୀଙ୍କ ମାଧ୍ୟମରେ ଭଗବାନ ବେଦବ୍ୟାସଙ୍କର ଜନ୍ମ ହେଇଥିଲା। ତାଙ୍କ ଜନ୍ମସ୍ଥଳୀ ଉତ୍ତରପ୍ରଦେଶରେ କାନପୁର ପାଖରେ କାଲପି ନାମକ ଏକ ସ୍ଥାନ ଅଛି, ଯମୁନା ନଦୀ କୂଳରେ। ସେଠି ଭଗବାନ ବେଦବ୍ୟାସଙ୍କର ଜନ୍ମସ୍ଥଳୀ ମାନାଯାଉଛି। ପରାଶର ଋଷିଙ୍କ ପୁତ୍ର, ସେଥିପାଇଁ ପାରାଶର। ଯେମିତି ବସୁଦେବଙ୍କ ପୁତ୍ର ବାସୁଦେବ, ସେଭଳି ପାରାଶର। ପାରାଶର ଋଷି ଯେଉଁ ଭଗବାନ ବେଦବ୍ୟାସ, ତାଙ୍କ ଦ୍ୱାରା ଯେଉଁ ରଚିତ ମହାନ ଗ୍ରନ୍ଥ, ପଞ୍ଚମ ବେଦ ବି କୁହାଯାଏ, ସିଏ ହେଉଛି ମହାଭାରତ। ସେଇ ମହାଭାରତକୁ ଏକ କମଳ ଫୁଲର ଆଖ୍ୟାନ ଦିଆଗଲା। କମଳ ଫୁଲ ଫେରେ ଫୁଟିବ, ପ୍ରସ୍ଫୁଟିତ କେଉଁଠି ହେବ? ସରୋବରରେ। ତେଣୁ ସରୋବର କେଉଁଠି ବୋଲା ବ୍ୟାସ ଭଗବାନଙ୍କରେ ଯେଉଁ ଶବ୍ଦ ହିଁ ଏକ ସରୋବର। ଭଗବାନ ଯେଉଁ ବେଦ ବ୍ୟାସଙ୍କର ସରୋଜ ମମଲମ। ଯେମିତି ଆମର ମାନ ସରୋବର, ମାନ ସରୋବର ମାନେ କୈଳାସ ପାଖରେ ଗୋଟେ ସରୋବର ଅଛି, ଭଗବାନ ଶିବଙ୍କ ସ୍ଥାନ ମାନ ସରୋବର। ସେହିପରି ଭଗବାନ ବ୍ୟାସଙ୍କର ଯେଉଁ ଶବ୍ଦ ହିଁ ଏକ ସରୋବର। ସେଇ ସରୋବରରେ, ସେଇ ପୋଖରୀରେ କମଳ ଫୁଲ କିଏ ହେଲା ବୋଲେ ମହାଭାରତ ରୂପୀ ଯେଉଁ କମଳ ଫୁଲ ପ୍ରସ୍ଫୁଟିତ ହେଲା। ସେ କମଳର ଯେଉଁ ମିଠା ସୁଗନ୍ଧ, ଅତି ପବିତ୍ର ସୁଗନ୍ଧ, ସିଏ କିଏ ହେଲା? ଶ୍ରୀମଦ୍ ଭଗବତ ଗୀତା। ଏମିତି କମଳ ଫୁଲ ତ ପ୍ରସ୍ଫୁଟିତ ହେଲା, କିନ୍ତୁ ତାର ଯେଉଁ ସୁଗନ୍ଧ ସିଏ ହେଲା ଶ୍ରୀମଦ୍ ଭଗବତ ଗୀତା। ପୁରା ମହାଭାରତର ସେ ସାରାଂଶ, ପୁରା ନିଚୋଡ଼। ସିଏ ଯାହାର ଜୀବନରେ ଇଏ ଶ୍ରୀମଦ୍ ଭଗବତ ଗୀତା ଆସିଲେ ତାହା ଜୀବନ ସୁଗନ୍ଧିତ ହେଇଯାଏ। ସୁଗନ୍ଧିତ ଅର୍ଥ ତା ଜୀବନ ନିଶ୍ଚିତ ରୂପରେ କଲ୍ୟାଣକାରୀ ହୁଏ। ଶ୍ରୀମଦ୍ ଭଗବତ ଗୀତା ଯିଏ ବି ଗୋଟେ ବି ଶ୍ଲୋକ ତା ଜୀବନରେ ଯଦି ଆସିଛି, ପ୍ରକୃତରେ ଗୋଟେ ଶ୍ଲୋକ ହିସାବରେ ସେ ଯଦି ବଞ୍ଚିବା ପାଇଁ ଚାହୁଁଛି, ନିଶ୍ଚିତ ରୂପରେ ତାର କଲ୍ୟାଣ ହେବ, ସେ ମୋକ୍ଷକୁ ପ୍ରାପ୍ତ କରିବ। ସେଇ ମହାଭାରତ ରୂପୀ ଯେଉଁ କମଳ ପୁଷ୍ପ, ତା ଦେହରେ କ'ଣ ଅଛି? ନାନା ଆଖ୍ୟାନ କେଶରମ, ଅନେକ ପ୍ରକାର ଆଖ୍ୟାନ ଅଛି। ଆଖ୍ୟାନ ମାନେ ଅନେକ ଅନେକ କାହାଣୀ ଅଛି। ସେ କାହାଣୀ କ'ଣ ହେଲା? କହିଲା କେଶର। ଯେମିତି ପୁଷ୍ପ ତ ହେଇଗଲା, ପୁଷ୍ପରେ ତା ସୁଗନ୍ଧ ବି ହେଲା, ସେ ପୁଷ୍ପ ଉପରେ କେଶର ଥାଏ। ସେ କେଶର ଅତି ହାତ ମାରିଲେ ଅତି ଚିକଣା और ଅତି ସୁନ୍ଦର ଦେଖାଯାଏ और ସୁନ୍ଦର ଲାଗେ। ସେହିପରି ମହାଭାରତରେ ଯେଉଁ ଅନେକ ଅନେକ ଆଖ୍ୟାନ ହେଲା, ସେ କ'ଣ ହେଲା? ସେ କାହାଣୀ। ଆଖ୍ୟାନ ମାନେ ଅନେକ ଅନେକ କାହାଣୀ ଅଛି, ବହୁତ ସୁନ୍ଦର କାହାଣୀ। ଯେଉଁଠି ବି ଦେଖିବେ, ଯାହା ବି ଜୀବନରେ ଗୋଟେ ଘଟଣା ଘଟୁଛି, ଦେଖିବେ ମହାଭାରତ ଭିତରେ ନିଶ୍ଚିତ ରୂପରେ ଥିବ। ସେ ମହାଭାରତ ହେଲା, ସେ କ'ଣ ତାର ଯେଉଁ କାହାଣୀ ହେଲା କେଶର। ଆଉ ଭଗବାନ କହୁଛନ୍ତି ହରି କଥା ସମ୍ବୋଧନା ବୋଧିତମ। ସେ ଭଗବାନଙ୍କର ଯେଉଁ କଥା ହେଲା, ଆମ ଜୀବନରେ ଅନେକ ପ୍ରକାର ବ୍ୟଥାକୁ ନଷ୍ଟ କରିଦିଏ। ହରି କଥା ସମ୍ବୋଧନା ବୋଧିତମ, ଭଗବାନଙ୍କ କଥା ଦ୍ୱାରା ଇଏ ସମସ୍ତ ପାପ ବି ନଷ୍ଟ ହେଇଯାଏ। ଷଟପଦଇ, ଷଟପଦଇ ରହ ରହ। ଷଟପଦଇ କ'ଣ ବୋଲେ ଛଅ ପଦ ବାଲା, ଛଅ ପଦ ବାଲାକୁ ଷଟପଦଇ କହନ୍ତି। ସଜ୍ଜନ ଷଟପଦଇ, जो ସଜ୍ଜନ ବ୍ୟକ୍ତି, जो ସୁଧୀ ବ୍ୟକ୍ତି, जो ବୁଦ୍ଧିମାନ ବ୍ୟକ୍ତି, ସେମାନେ କ'ଣ ହୁଅନ୍ତି କହିଲା ଛଅ ପଦ ବାଲା, ଯେମିତି ମହୁମାଛି, ଭଉଁରା, ଏସବୁ ଛଅ ପଦ ବାଲା। ସେମାନେ ସଜ୍ଜନ ବ୍ୟକ୍ତି ଭଉଁରା ରୂପରେ ସେମାନେ ସଜ୍ଜନ ବ୍ୟକ୍ତିକୁ ଏଠି ଆଖ୍ୟାନ ଦିଆଗଲା। ସେ ଭଉଁରା ୟା ମହୁମାଛି ହେଇ ବାର ବାର ସେ ରସପାନ କରନ୍ତି। ସେ ଯେଉଁ ମହାଭାରତ ରୂପୀ ଯେଉଁ କମଳ ପୁଷ୍ପ, ତାର ଯେଉଁ ସୁଗନ୍ଧକୁ ଯେଉଁ ଭଉଁରା କିଏ ବୋଲା ସଜ୍ଜନ ବ୍ୟକ୍ତି, ଯେଉଁ ଶୁଦ୍ଧି ବ୍ୟକ୍ତି, ଯାହାର ଭଗବାନଙ୍କ ଯେଉଁ ଭକ୍ତମାନେ, ସେମାନେ ବାର ବାର ରସପାନ କରନ୍ତି, ଭଗବାନଙ୍କ କଥା ରୂପୀ ରସଙ୍କୁ ବାର ବାର ପାନ କରନ୍ତି। ଜୀବନରେ ମାନେ କହିଲା କଳିମଳ ପ୍ରଧ୍ୱଂସୀ, ସବୁ ପ୍ରକାର ପାପ ନଷ୍ଟ ହୋଇଯାଏ। ଏହାଠାରୁ ଶ୍ରେୟସ୍କର ଆଉ କୌଣସି ଜିନିଷ ନାହିଁ, ନ ଶ୍ରେୟସ। ତେଣୁ ଆମେ ଇଏ ଶ୍ରୀମଦ୍ ଭଗବତ ଗୀତା ରୂପୀ ଯେଉଁ ସୁଗନ୍ଧ ବାର ବାର ଆମେ ପାନ କରିବା।